ପାଉଥିଲେ ଦରମା 11 ଲକ୍ଷ, ତଥାପି ଆକାଉଣ୍ଟରେ ନଥିଲା କାଣି କଉଡ଼ି। ସେଥିପାଇଁ ଇଏ ହେଉଛନ୍ତି ବିଶ୍ୱର ଗରିବ ରାଷ୍ଟ୍ରପତି। ଜାଣନ୍ତୁ କ'ଣ ଥିଲା ଏହି ନେତାଙ୍କ ନାଁ। କେବଳ ପାର୍ଥକ୍ୟ ଥିଲା ଯେ ସେ ଜଣେ ସାଧାରଣ ଚାଷୀ ନଥିଲେ, ବରଂ ଉରୁଗୁଏର ରାଷ୍ଟ୍ରପତି ଜୋସେ ମୁଜିକା ଥିଲେ। ସେ ବିଶ୍ୱକୁ ଶିଖାଇଥିଲେ ଯେ ପ୍ରକୃତ ନେତୃତ୍ୱ ମହଲରେ ନୁହେଁ, ବରଂ ସରଳତା ଏବଂ ସଚ୍ଚୋଟତାର ଜୀବନରେ ବାସ କରିଥାଏ। ବିଶ୍ୱ ରାଜନୀତିରେ କ୍ଷମତା ପ୍ରାୟତଃ ପ୍ରାସାଦ, ସୁରକ୍ଷା କର୍ଡନ ଏବଂ ବିଳାସପୂର୍ଣ୍ଣ ସ୍ଥାନ ସହିତ ଜଡ଼ିତ ଥିଲା। କିନ୍ତୁ ଜୋସେ ମୁଜିକା ଏହି ଧାରଣାକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିଦେଇଥିଲେ। ଉରୁଗୁଏର ରାଜଧାନୀ ମୋଣ୍ଟେଭିଡିଓର ଉପକଣ୍ଠରେ ଏକ ସାଧାରଣ ଫାର୍ମ ହାଉସରେ ରହୁଥିବା ବ୍ୟକ୍ତି ଥିଲେ ଦେଶର ରାଷ୍ଟ୍ରପତି। ପ୍ରତିଦିନ ତାଙ୍କ ବଗିଚାରେ ପାଣି ଦେଉଥିବା ବେଳେ ତିନି ଗୋଡ଼ ବିଶିଷ୍ଟ କୁକୁର ସହିତ ରହୁଥିଲେ। ଏକ ପୁରୁଣା ନୀଳ ଭୋକ୍ସୱାଗନ ବିଟଲ ଗାଡ଼ିରେ ଯାତ୍ରା କରୁଥିଲେ। ଏହି ସରଳତା ତାଙ୍କୁ ବିଶ୍ୱର ସବୁଠାରୁ ଗରିବ ରାଷ୍ଟ୍ରପତି ବୋଲି କହୁଥିଲା, ଯଦିଓ ମୁଜିକା ନିଜେ ଏହି ଲେବେଲ ସହିତ ମତଭେଦ କରୁଥିଲେ। ଜୋସେ ମୁଜିକା ବିଶ୍ୱାସ କରୁଥିଲେ ଯେ ଦାରିଦ୍ର୍ୟର ଅର୍ଥ ଜିନିଷର ଅଭାବ ନୁହେଁ, ବରଂ ଅଧିକ ପାଇଁ ନିରନ୍ତର ଇଚ୍ଛା। ଯେଉଁମାନେ କମ୍ରେ ସନ୍ତୁଷ୍ଟ ରହିବା ଶିଖନ୍ତି, ସେମାନେ ହିଁ ପ୍ରକୃତ ମୁକ୍ତ ବୋଲି ସେ ବିଶ୍ୱାସ କରୁଥିଲେ। ଜୋସେ ମୁଜିକାଙ୍କ ଜନ୍ମ ମେ 20, 1935ରେ ଉରୁଗୁଏର ମୋଣ୍ଟେଭିଡିଓରେ ହୋଇଥିଲା। ମୁଜିକା ବହୁତ ଛୋଟ ଥିବା ସମୟରେ ତାଙ୍କ ପିତା ଜଣେ ଚାଷୀ ଭାବେ ମୃତ୍ୟୁବରଣ କରିଥିଲେ। ମା ଗରିବ ଇଟାଲୀୟ ପ୍ରବାସୀଙ୍କ ଝିଅ ଥିବାବେଳେ ସାଧାରଣ ପରିସ୍ଥିତିରେ ତାଙ୍କର ଲାଳନ ପାଳନ ହୋଇଥିଲା। ଚାଷ ଏବଂ ଆର୍ଥିକ ସଂଘର୍ଷ ଦେଇ ଗତି କରିଥିଲେ ଜୋସେ। ତଥାପି ନିଜ କଠିନ ପରିଶ୍ରମ ସହିତ ଦୃଢ଼ ଆତ୍ମସମ୍ମାନ ମଧ୍ୟ ଲାଭ କରିଥିଲେ। 1960 ଦଶକରେ ଉରୁଗୁଏ ସାମାଜିକ ଏବଂ ଆର୍ଥିକ ଅସମାନତା ସହିତ ସଂଘର୍ଷ କରିଥିଲେ। ଏହି ସମୟ ମଧ୍ୟରେ ମୁଜିକା ଏକ ବାମପନ୍ଥୀ ସହରାଞ୍ଚଳ ଗରିଲା ସଂଗଠନ ଟୁପାମାରୋସରେ ଯୋଗ ଦେଇଥିଲେ। ଏହି ଗୋଷ୍ଠୀ ସରକାରଙ୍କ ବିରୁଦ୍ଧରେ ସଶସ୍ତ୍ର ପ୍ରତିରୋଧରେ ଲିପ୍ତ ହୋଇଥିଲା। ଡକାୟତି, ଅପହରଣ ଏବଂ ଆକ୍ରମଣ ମାଧ୍ୟମରେ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରିଥିଲା। ମୁଜିକାଙ୍କୁ ଗୁଳି ବିନିମୟରେ 6 ଥର ଗୁଳି କରାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ଅନେକ ଗିରଫ ପରେ ସେ ଶେଷରେ ସାମରିକ ଏକଛତ୍ରବାଦ ସମୟରେ ପ୍ରାୟ 13 ବର୍ଷ ଜେଲରେ ବିତାଇଥିଲେ। ଜେଲରେ ମୁଜିକାଙ୍କୁ ଉରୁଗୁଏ ସେନା ଦ୍ୱାରା ବନ୍ଦୀ କରାଯାଇଥିବା ବେଳେ 1985ରେ ସେ ଦେଶର ଗଣତନ୍ତ୍ର ଫେରିଆସିଥିବା ବେଳେ ଜେଲରୁ ବାହାରି ଆସିଥିଲେ। ଏହାପରେ ସେ ଅସ୍ତ୍ର ନୁହେଁ, ଗଣତାନ୍ତ୍ରିକ ରାଜନୀତିରେ ପଥ ଅନୁସରଣ କରିବାକୁ ଚାହିଁଥିଲେ। ତେବେ ଦଶନ୍ଧି ଧରି ରାଜନୈତିକ କ୍ୟାରିୟର ପରେ ଜୋସେ 2009 ମସିହାରେ ଉରୁଗୁଏ ରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହୋଇଥିଲେ। ସେ 2010 ମସିହାରେ ରାଷ୍ଟ୍ରପତି ପଦ ଗ୍ରହଣ କରିଥିବା ବେଳେ 2015 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ତଥାପି କ୍ଷମତା ହାସଲ କରିବା ପରେ ମଧ୍ୟ ତାଙ୍କ ଜୀବନ ଅପରିବର୍ତ୍ତିତ ରହିଥିଲା। ସେ ସରକାରୀ ରାଷ୍ଟ୍ରପତି ଭବନରେ ରହିବାକୁ ମନା କରିଦେଇଥିଲେ। ସେ ତାଙ୍କ ସ୍ତ୍ରୀ ଲୁସିଆଙ୍କ ସହ ଫାର୍ମ ହାଉସରେ ରହୁଥିଲେ। ମୁଜିକାଙ୍କ ସରଳତା ବିଶ୍ୱକୁ ଆଶ୍ଚର୍ଯ୍ୟ କରିଥିଲା। ସେ ପ୍ରାୟତଃ ତାଙ୍କ ପୁରୁଣା ଗାଡ଼ିରେ ରାଷ୍ଟ୍ରପତି କାର୍ଯ୍ୟାଳୟକୁ ଯାଉଥିଲେ ଆଉ ନିଜ ଦରମାକୁ ସେ ବାଣ୍ଟି ଦେଉଥିଲେ, ଯାହାଫଳରେ ତାଙ୍କୁ ବିଶ୍ୱର ସବୁଠାରୁ ଗରିବ ରାଷ୍ଟ୍ରପତି ବୋଲି ସମ୍ବୋଧନ କରାଯାଏ। ସେ ତାଙ୍କ ମାସିକ ଦରମାର ପ୍ରାୟ 90% ଦାନ ଓ ଗରିବଙ୍କୁ ସାହାଯ୍ୟ କରୁଥିଲେ। ତେବେ 2025ରେ ତାଙ୍କର ଦେହାନ୍ତ ହୋଇଛି। ତେବେ ସେ ଦୁନିଆରୁ ଅଲବିଦା କହିସାରିଛନ୍ତି ସତ, କିନ୍ତୁ ଆଜି ବି ବିଶ୍ୱର ଗରିବ ରାଷ୍ଟ୍ରପତି ତାଲିକାରେ ତାଙ୍କ ନାଁ ରହିଛି। ରିପୋର୍ଟ,
ନ୍ୟୁଜ୍ ଓଡ଼ିଆ।